ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ କଟକରେ ଦେଖିବାକୁ ମିଳିଛି ବେଶ୍ ଉତ୍କଣ୍ଠା। ମନ୍ଦିର ନିର୍ମାଣ ଲାଗି ରୂପାରେ ପ୍ରସ୍ତୁତ ଇଟା ପ୍ରଦାନ କରାଯିବ। ଏଥିପାଇଁ କଟକ କିନ୍ନର ସମାଜ ପକ୍ଷରୁ ଚଣ୍ଡୀ ମନ୍ଦିର ନିକଟରୁ ସୁସଜ୍ଜିତ ଯାନରେ ରୂପା ଇଟାକୁ ଶୋଭାଯାତ୍ରାରେ ନିଆଯାଇଛି। ଶୋଭାଯାତ୍ରା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। କିନ୍ନରମାନେ ପ୍ରଭୁଙ୍କ ପାଇଁ ଭାବବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏଇଆ କି ପ୍ରଭୁ ଶ୍ରୀରାମଙ୍କ ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ପ୍ରଭୁଙ୍କର ମନ୍ଦିର ତିଆରି ହେଉଛି, ଆମମାନଙ୍କର ଗୋଟେ କିନ୍ନର ସମାଜ ତରଫରୁ ଗୋଟେ ଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ରୂପାର ଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଆଜି କଟକ ଚଣ୍ଡୀ ମାଆଙ୍କ ପାଖରେ ପୂଜା ହେଇକି ନଗର ପରିକ୍ରମା ହେବ। ନଗର ପରିକ୍ରମା ସରିଲା ପରେ ଆଉ ସେକେଣ୍ଡ ଫେଜ୍ରେ ଆମର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ହେଇକି ଅଯୋଧ୍ୟାକୁ ପଠାହେବ। 2 କିଲୋ ଓଜନର ରୂପା ଅଛି। ଆମମାନେ ଟୋଟାଲ ଅଲ୍ ଓଡ଼ିଶାର ଯେତିକ କିନ୍ନରମାନେ ଅଛୁ, କିଛି କିଛି ପଇସା ଆଦାୟ କରିକି ଆମେ ପ୍ରଭୁଙ୍କ ପାଖକୁ ଇଟା ଏଇଥିପାଇଁକି ପଠାଉଛୁ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ସୁଖ ହଉ କି ଦୁଃଖ ହଉ ଭଲରେ ଜୀବନଯାପନ କରିପାରୁଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ। ଆପଣ ଦେଖନ୍ତୁ, ଅଲ୍ ଓଡ଼ିଶା ଟ୍ରାନ୍ସଲେଟର ଆସୋସିଏସନ ତରଫରୁ ଆମେମାନେ ଗୋଟେ ଆଜି ରୂପାର 2 କିଲୋ ଇଟା ଦେବାକୁ ଯାଉଛୁ। ଆଗାମୀ ଦିନରେ ରାମଚନ୍ଦ୍ରଙ୍କର ଯୋଉ ରାମ ଯୋଉ ଚିତା ଅଛି, ସେ ସୁନା ଚିତାଟା ବି ଦେବାକୁ ଯାଉଛୁ। ଆମ ପାଇଁ ଗୋଟେ ଏଇଟା ଆଜି ଗୌରବର ଦିନ, ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ। ମୁଁ ଗୋଟିଏ ଏମିତି ମେସେଜ କରିବି, ଦେଖନ୍ତୁ, ଆମେ ହେଲୁ ରାମଙ୍କର ଗଣ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ କିଛି ନା କିଛି ଅର୍ଥ ସାହାଯ୍ୟ କରି ନିଶ୍ଚିତ ଅଯୋଧ୍ୟା ରାମ ମନ୍ଦିରକୁ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆମ କିନ୍ନର ସମାଜ ତରଫରୁ ଅଲ୍ ଓଡ଼ିଶା କିନ୍ନର ଆଜି ଆପଣ ଦେଖୁଛନ୍ତି, ଏଠି 30ଟା ଡିଷ୍ଟ୍ରିକ୍ଟର କିନ୍ନର ମାନେ ଆଜି ଜମା ହେଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ କଟକବାସୀ ସମସ୍ତେ ଭଲ ରୁହନ୍ତୁ, ଆମେ ସେଥିପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିବା।
ପ୍ରାୟ 2 କିଲୋ ଓଜନର ରୂପା ଇଟା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି। କିନ୍ନରମାନେ ଏକତ୍ର ହୋଇ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ପରେ ଭୁବନେଶ୍ୱର ରାମ ମନ୍ଦିର ଓ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ହୋଇ ଅଯୋଧ୍ୟାକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ରୂପା ଇଟା ନୁହେଁ, ଆଗାମୀ ଦିନରେ ରାମ ମନ୍ଦିର ନିର୍ମାଣ ଲାଗି ସ୍ୱର୍ଣ୍ଣର ସାମଗ୍ରୀ ପ୍ରଦାନ କରାଯିବ ବୋଲି କହିଛନ୍ତି ଓଡ଼ିଶା କିନ୍ନର ସମାଜ ସଭାପତି ସୁଇଟି ସାହୁ। ଏହି ଶୋଭାଯାତ୍ରାରେ କିନ୍ନରଙ୍କ ସହ ବହୁ ସାମାଜିକ କର୍ମୀ ମଧ୍ୟ ସାମିଲ ହୋଇଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।